ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନଙ୍କୁ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ଆଉ ବର୍ଷା ବି ବହୁତ ଭଲରେ ଅଛୁ। ତ ଆଜି ଆମେ ଚାଲନୁ ସମଲେଇ ମନ୍ଦିର। ତ ବହୁତ ଦିନ ଇଚ୍ଛା ଥିଲା ସମଲେଇ ମନ୍ଦିର ଯିବାର୍କେ, ଲେକିନ୍ ଆମକୁ ଟାଇମ୍ ନି ହଉଥି କି ଯିବାର୍କେ, ମାନେ ଇଚ୍ଛା ବି ନାଇଁ ଲାଗୁଥିଲା ହେଲା। ଲେକିନ୍ ଆମକୁ ଘର ଯିବାର ଥିଲା, ତ ଭାବୁଥିନୁ କି ସବୁଆଡ଼େ ବୁଲି ବୁଲା କରି ଯିମା ବୋଲିକରି। ତ ଫାଇନାଲି ଆମେ ଏବେକା ସମଲେଇ ମନ୍ଦିର ଯାଉଛୁ। ଏଇଟା ବାହାରି ସାରିଲୁନ ଆଉ ଅଟୋରେ ବସିଛୁ ଏଇଟା, ଆଉ ପହଞ୍ଚି ବି ଆସି ସାରିଲୁନ ପାଖ୍କେ। ଆର୍ ଫାଇନାଲି ଆମେ ପହଞ୍ଚି ବି ସାରିଲୁନ ଏଇଟା ସମଲେଇ ମନ୍ଦିର। ତ ସମଲେଇ ମନ୍ଦିର ଯିବାର କିନା ବହୁତ ବାଟ ଅଛି, ଦୁଇ ତିନିଟା ବାଟ ଅଛି। ତ ଆମେ କେତେ ନମ୍ବର ବାଟରେ ଯାଉଛୁ ଆମେ ବି ନି ଜାଣିପାରବା। ତ ଏବେକା ଦେଖ, ଭିତରକେ ଆସି ସାରିଲୁନ ଆଉ ବହୁତ ବଢ଼ିଆ ଲାଗୁଥିଲା ପୁରା ଭିତରକେ ଆସିକରି ପୁରା। ଆଉ ତାର ଲାଇଟିଂ କାଣା କମି ଆପଣଙ୍କ ଲାଇଟିଂ, ଆଉ ଯେତେ ଭିଡ଼ ହେଇଥିଲେ ଦିମାଗ ଖରାପ ପୁରା। ଦେଖିକରି ବହୁତ ବଢ଼ିଆ ଲାଗଲା ଜାଗା ପୁରା। ଗୋଟେ ପାର୍କ ଠାନୁ ଆଉ କିଛି କମ୍ ନେଇ, ପୁରା ଗୋଟେ ପାର୍କ, ପୁରା ବହୁତ ବଡ଼ ପାର୍କ କେନ୍ତା ଲାଗୁଥିଲା। ଲେକିନ୍ ଭିତରେ ମା ସମଲେଇଙ୍କର ଦର୍ଶନ ବି କନୁ, ବହୁତ ମଜା ଲାଗଲା। ଆଉ ପ୍ରୋଜେକ୍ଟର ଚାଲିଥିଲା ନା, ସେଥିଲାଗି ମୁଇଁ ଭଏସଟା ଅଫ୍ କରିଦେଇଥିଲି, ଆଉ ମ୍ୟୁଜିକ୍ଟା ବି ଆସିଗଲେ କପିରାଇଟ୍ ଲେଖ୍ବା, ସେଥିଲାଗି ଅଫ୍ କରିଦେଇଥିଲି। ଆଉ ବହୁତ ବଢ଼ିଆ ମନ୍ଦିର ଯାଇକରି। ମନ୍ଦିର ରଙ୍ଗଟା ଖାଲି ହ୍ୱାଇଟ୍ ଏ, ଲେକିନ୍ ଲାଇଟିଂ ପଡ଼ୁଛେ ପ୍ରୋଜେକ୍ଟରର, ସେଥିର ଲାଗି ଦେଖିପାରୁଥିବେ ସମଲେଇ ମାଙ୍କର ମୁହଁ ବି ଦିଶୁଛି। ଆଉ time by time, time by time ନା ସେନ ଚେଞ୍ଜ ହଉଛି ଜାଗାରଟା, ମାନେ କି ଡେକୋରେସନ୍, ଲାଇଟିଂ ସବୁ ଚେଞ୍ଜ ହଉଛି। ଆର୍ ମନ୍ଦିର ବହୁତ ସୁନ୍ଦର ଦିଶୁଥିଲା ଦେଖବାର୍କେ, ଯେତେବେଳେ ସେ ପ୍ରୋଜେକ୍ଟର ଲାଇଟିଂ ପଡ଼ୁଥିଲା ତାର ଉପରେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଭିତରେ ବହୁତ ଲୋକ ଥିଲେ, କାହିଁକି ସେମାନେ ଆଗରୁ ଯାଇକରି ଭିତରେ ଭିଡ଼ିଓଟା ମାନେ ଦେଖୁଥିଲେ, ସେ ପ୍ରୋଜେକ୍ଟରରେ ଯେନ୍ ଚାଲୁଥିଲା ସେଟା ଦେଖୁଥିଲେ ଆଉ ଦର୍ଶନ କରୁଥିଲେ ଅଧେ ଲୋକ। ତ ଆମେ ଯିବାଟା ଟିକେ ଲେଟ୍ ହେଇଗଲା, କାହିଁକି ଆମେ ବାହାରିନୁ 7 ବଜେ, ତ ଏନ୍କେ ପହଞ୍ଚୁନ୍ ପହଞ୍ଚୁନ୍ 7:30 ହେଇଗଲା, କାହିଁକି ଟ୍ରାଫିକ୍ରେ ଟିକେ ରହିଗନୁ। ପହଞ୍ଚୁନ୍ ପହଞ୍ଚୁନ୍ ଟିକେ ଲେଟ୍ ହେଇଗଲା, ସେଥିର୍ଲାଗି ଆମେ ଭିତରକେ ଯାଇ ନି ପାରନୁ। ଏବେକେ ଯଦି ଭିତରକେ ଯିମୁ ନା, ବହୁତ ଲେଟ୍ ହେବା। ଫେର୍ ବି ଏତେ ଦୂର ଆସିଛୁ, ଆଜି ଦର୍ଶନ ନି କଲେ ବେଲେ ବାଧି ଯିବା, ସମଲେଇ ମାଙ୍କର ଦର୍ଶନ ନି କଲେ। ତ ଆମେ ଯିମୁ ଏକା ଯିମୁ, ଡିସାଇଡ଼୍ କରୁ ଯିମା ଏକା ଭିତରକେ, ଯେତେ ଲେଟ୍ ବି ହଉ ଯିମା ବୋଇନୁ ଆଉ ଯିମୁ ଏକା। ତ ପହେଲା ଆମେ ବାହାରୁ ଏଇଟା ପ୍ରୋଜେକ୍ଟର ଚାଲୁଥିଲା ନା, ତ ଆପଣଙ୍କୁ ଦେଖେଇ ଦଉଛେ। ବହୁତ ବଢ଼ିଆ ଲାଗୁଥିଲା ଦେଖିକରି। ଦେଖି ତ ପାରୁଥିବେ କେନ୍ତା ମନ୍ଦାର ଫୁଲ ହେଇଯାଉଛି, ଲାଇଟିଂ ସବୁବେଳେ ଚେଞ୍ଜ ହଉଛି, ସମଲେଇ ମାଙ୍କର ସବୁବେଳେ ଚେହେରା ଦିଶୁଛି ଆଉ ବହୁତ ବଢ଼ିଆ ଲାଗୁଥିଲା ପୁରା ଦେଖିକରି। ଆଉ ତାପରେ ଆମେ ଆର୍ ଗୋଟେ ମନ୍ଦିର ପାଖେ ଥିଲା, ସେନ୍କେ ଗନୁ ଆଉ ଦର୍ଶନ କରିଦେନୁ ଏଇଟା ଟିକେ। ଆଉ ତାପରେ ଯିମା ଏବେକା ସମଲେଇ ମନ୍ଦିର। ତ ଇଆଡ଼େ ଟିକେ ବୁଲାବୁଲି କରିଦେଉଥାଉଁ, କାହିଁକି ଭିଡ଼ ଥିଲେ ନା, ମାନେ ଲାଇନ୍ ଲମ୍ବିଥିଲେ, ବହୁତ ଭିଡ଼ ଥିଲେ, ସେଥିର୍ଲାଗି ଟିକେ ଆମେ ଏଇଟା କିନ୍ଦ୍ରା କୁନ୍ଦ୍ରି କରିଦେଉଛୁ। ଆଉ ଏବେ ବହୁତ ବଢ଼ିଆ ଲାଗୁଛି, କାହିଁକି ଭିଡ଼ ବି ଅଛନ୍ ଆଉ ଲାଇଟିଂ ବି ବଢ଼ିଆ ପଡ଼ୁଛି ପାର୍କ ଏନ୍ତା। ଆଉ ଫଟୋ ଫୁଟାଇବାର୍କେ ବି ବହୁତ ବଢ଼ିଆ ଲାଗ୍ବା, ଜାଗା ବି ମସ୍ତ ଅଛି ପୁରା, ଲାଇଟିଂ ପଡ଼ୁଛି, ଅନ୍ଧାର ଟୋଟାଲି ଆସେନି। ତ ଫଟୋ ଫୁଟା ହେଇ ସାରନୁ ଆଉ ଟିକେ ଆସ୍ନୁ, କାହିଁକି ପ୍ରୋଜେକ୍ଟର ବନେଇବେଲେ ତ ଚଲା ରିପିଟ୍ ରିପିଟ୍ ଚାଲୁଥିସିନ। ତ ଆମେ ଆଉ ଟିକେ ଆସ୍ନୁ ଆର୍ ସେନ ଭିଡ଼ିଓ ବୁଡ଼ା କରିଦେନୁ ଟିକେ। ଆଉ ଏବେକା ଯିମା ଚପଲ ରଖି।
ଧରଲୁ ଟଙ୍କା ମାନେ ଚାବି ଇଟା ଯଦି ନି ଦେଲେ ବେଲେ ଚପଲ ନି ମିଲେ। ତ ଚପଲକେ ଆମେ ସେନ ରଖିଦେନୁ ଆଉ ଇଟା ଟିକଟ ନେଇକରି ବୁଲୁଛୁ ଏବେକା।
ତ ଆମର ହାତେ ଟିକଟ ଆସି ସାରିଲାନ, ଖାଲି ମନ୍ଦିର ଯିବାର ବାକି ଅଛି। ତ ମନ୍ଦିର ଯିମା। ତ ଭିଡ଼ ଥିଲେ ନା, ସେଥିର୍ଲାଗି ଆମେ ଟିକେ କିନ୍ଦ୍ରା କୁନ୍ଦ୍ରି କରୁଥିଲୁ। ଜାଗା ଏତ୍କି ମାନେ ଏତେ ଏରିଆରେ ଅଛି ନା, ଦିମାଗ ଖରାପ ପୁରା। ବୁଲିଲେ ବି ନା ନି ବୁଲଲା ଏନ୍ତା ଲାଗେ ପୁରା। କିନ୍ତୁ ଆମେ ବୁଲି ବି ନି ପାରୁଥିଲୁ, କାହିଁକି ଟାଇମ୍ ବି ହେଇ ଆସିଥିଲାନ। ତ ବର୍ଷା କହିଲା ସୁଟିଂ ଟିକେ କରିଦଉଁ, ତାପରେ ଭିଡ଼ କମଲା ଏନ୍ତା ହେଲେ ଯିମା ବୋଇଲା। ତ ଏବେ ଟିକେ ଆମେ ପହିଲା ସୁଟିଂ ଫୁଟିଂ ଟିକେ କରିଦଉଛୁ ବୁଲିକିରି। ଯେତ୍କି ଦ୍ୱାରା ବୁଲି ହେବ ସେତ୍କି ବୁଲୁଛୁ ବୋଲ, ତ ବେଶୀ ଜାଗା ଆମେ ଦେଖି ନି ପାରନୁ। ତାପରେ ଲାଇନ୍ ଲମି ଆସ୍ନୁ, ଯେନ୍ଟାକି ଦର୍ଶନ କରି ଯିବାର୍ ଲାଗି। ତ ଦେଖି ତ ପାରୁଥିବେ, ଇ ଜାଗା ନା ବହୁତ ଭିଡ଼ ହେସି, ଲେକିନ୍ ଆଜି ପୁରା ମେଲା ମେଲା ଥିଲା, ଫାଙ୍କା ଥିଲା। ତ ଆଗ୍କେ ଯୋଉ ଦେଖ୍ମା। ତାପରେ ଫାଇନାଲି ଭିଡ଼ଟା କମଲା, ମନ୍ଦିରକେ ଆସ୍ନୁ, ହାତ ହୁତା ଧୁଇନୁ, ଗୋଡ଼ ଗୁଡ଼ା ଧୁଇ ସାରନୁ। ଆଉ ଏବେକା ଯିମା ମନ୍ଦିର ଭିତରକେ। ତ ଚାଲ ଯିମା ମନ୍ଦିର ଭିତର। ତାପରେ ଫ୍ରେଣ୍ଡ, ଧୁଇ ଧୁଆଇ ସାରିଲା ପରେ ଏବେକା ମନ୍ଦିରକେ ଯାଉଛୁ। ତ ବହୁତ ଲୋକ ମାନେ ଲାଇନ୍ରେ ଥିଲେ, ସମସ୍ତେ ଏଇଟା ଧୁଇ ଧୁଆ ହେଲେ। ଆଉ ଦେଖି ତ ପାରୁଥିବେ ମନ୍ଦିର ଲାଇଟିଂ କଲର୍ ମାନେ ଦେଖିକରି ଗୋଟେ କେନ୍ତା ଫିଲ୍ ଆସିଥିଲା ପୁରା। ବହୁତ ବଢ଼ିଆ ଲାଗିଲା ଭିତରକେ ଯାଇକରି ମନ୍ଦିର ତ ଦେଖିପାରୁଥିବେ। ତାପରେ ମୋବାଇଲଟା ଏଲାଉ ନି କରିଥିଲେ ନା ଦର୍ଶନ କରବାର୍ ଲାଗି, ଛାଡ଼ିଦେଲେ ଖାଲି। ଆର୍ ଭିତରକେ ଯଦି ଫଟୋ ଖିଚବାର୍ ଲାଗି ଏଲାଉ ନି କରିଥିଲେ, ତ ସେଥିର୍ ଲାଗି ଆମେ ଦର୍ଶନ ଫର୍ଶନ କନୁ, ଭୋଗ ଭୋଗା ଖାଇନୁ ଆଉ ସିନ୍ଦୁର ସୁନ୍ଦର ଲଗେଇ ହେନୁ। ଆଉ ଏବେ ଆମେ ବୁଲି ଆସ୍ନୁ, ତାର୍ ସାଇଡ଼୍ ଆଡ଼େ ଯେନ୍ ବ୍ରିଜ୍ଟେ ଥିଲା, ସେ ଆଡ଼କେ ବୁଲି ଆସିଛୁ ଏଇଟା। ତ ବହୁତ ବଢ଼ିଆ ଲାଗେ ସେ ବ୍ରିଜ୍ ଆଡ଼େ ଆସିକରି। ଆଉ ଏଇଟା ମହାନଦୀ କହେସନ୍। ବହୁତ ବଢ଼ିଆ ଲାଗେ ଆସିକରି। କିଛି ତ ନି ଦିଶେ ବୋଲେ ତ ଅନ୍ଧାର ହେଇଥିଲା, ପ୍ୟାନ୍ ବି ନି ଦିଶେ, ବହୁତ ଗାଢ଼ ଥିଲା ପୁରା। ତ ଆମେ ବୁଲି ବୁଲା ଟିକେ ଦେନୁ ଆଉ ତାପରେ ଫିର୍ ଗାଡ଼ିରେ ପଲେଇ ଆସ୍ନୁ। ତ ମୋର୍ ଭାଇକେ କଲ୍ କନି, ତ ସେନ ଆମର୍ ଭାଇଟେ ଥିଲା, ତ କଲ୍ କଲୁ ତାହାକେ, ତ ସେ ଗାଡ଼ି ଧରିକିରି ଆମକେ ଆନି ଆସିଲା। ଆଉ ଏବେକା ଆମେ ଯାଉଛୁ ଆମର କ୍ୱାର୍ଟରକେ। ତ ଦେଖେଇ ଦଉଛେ ଆପଣମାନକେ, ବହୁତ ଅନ୍ଧାରି ହେଲାନ। ଆଉ କାଣା କହେମି, କାଣା ଖାଇବାର ଇଚ୍ଛା ଥିଲା, ଲେକିନ୍ ଦୁକାନ ଦୁକିନି ବନ୍ଦ ହେଇଯାଇଥିଲା ନା। ଆମେ ତ ଗନୁ 7, 7:30 ବଜେ ପହଞ୍ଚିଲୁ ସେ ଜାଗାକେ। ଆଉ ଏଇଟା ଆମେ ଫିରୁଛୁଁ 9:30, ହଁ, 10 ବାଜିକେ 10-15 ମିନିଟ୍ ଥିଲା। ଆଉ ଏଇଟା ବାହାରିକିରି ପଲେଇ ଆସିଲୁ। ତାପରେ ଗଲେ ହେତକର ଖିଆପିଆ କର୍ମୁ। ତାପରେ ଫ୍ରେଣ୍ଡ, କାଣା କହେମି, ବହୁତ ମଜା ଲାଗଲା ପୁରା, ବହୁତ ବଢ଼ିଆ ଲାଗଲା ମାଆଙ୍କର ଦର୍ଶନ କରି କରି। ସେଟା ଯଦି ଦେଖେଇଥିତି ନା, ଆଉ ଆପଣମାନେ ବି ଆପଣଙ୍କର ମନ ଶାନ୍ତି ଲାଗିଥିତା। ଲେକିନ୍ କ୍ୟାମେରାଟା ଏଲାଉ ନି କରିଥି, ଖାଲି ଯାହା ଫଟୋ ଫୁଟା ହେନୁନ। ଆଉ ଫଟୋଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି, ଯେନ୍ଟାକି ଦେଖି ପକାବେ। ତ ଫ୍ରେଣ୍ଡ, ଆଜି ମୋର ବ୍ଲଗ୍ଟା ମୁଇଁ ଇନ ଏକା ଏଣ୍ଡ କରମି ନ, ବହୁତ ଲମ୍ବା ହେଇଯିବା ନେଲେ, ଆଉ କାଣା କାଣା କହିଦେମି ବେଲେ ପୁରା ଭିଡ଼ିଓ ବନେଇଦେମି ବେଲେ। ତ ଏବେ ଖାଇ ପିଇକରି ଆମେ ଶୋଇମୁ। ତ ଫ୍ରେଣ୍ଡ, ଆଜି ମୋର ବ୍ଲଗ୍ଟା ଏଇଟା ଥିଲା। କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ friend, take care, bye bye. ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।